ଜୟ ଶ୍ରୀରାମ। କଥାରେ କୁହାଯାଏ ଯେ ଯେତେବେଳେ ମଣିଷ ନିଜର ଦୈନନ୍ଦିନ ଜୀବନ ଜଞ୍ଜାଳରୁ ମୁକ୍ତି ପାଏ, ସେତେବେଳେ ଟିକେ ଇଚ୍ଛା ହୁଏ ସେ ମହାପ୍ରଭୁଙ୍କର ନାମ ଟିକେ କୀର୍ତ୍ତନ କରିବା ପାଇଁ, ମହାପ୍ରଭୁଙ୍କର ନାମ ଟିକେ ଶ୍ରବଣ କରିବା ପାଇଁ ଏବଂ ଏ ଚର୍ମଚକ୍ଷୁରେ ଟିକେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ତ ଦ୍ୱିତୀୟ ଅଯୋଧ୍ୟାକୁ ଦୈନିକ ହଜାର ହଜାର ଭକ୍ତମାନଙ୍କର ସମାଗମ ହେଉଛି। ସମସ୍ତେ ଆସୁଛନ୍ତି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁ, ନିଜର ଦୁଃଖ ଜଣାଇବା ପାଇଁ। ଆଜି ଆମ ପାଖରେ ଜଣେ ଭକ୍ତ ଅଛନ୍ତି, ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଅନେକ ଛାତ୍ରଛାତ୍ରୀମାନଙ୍କ ସହିତ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତାଙ୍କୁ ସ୍ୱାଗତ କରିବା ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟା କାର୍ଯ୍ୟକ୍ରମକୁ। ଆପଣଙ୍କୁ ଏହି କାର୍ଯ୍ୟକ୍ରମ ସ୍ୱାଗତ। ଆପଣଙ୍କର ପରିଚୟ?
ମୁଁ ପ୍ରଫେସର ପ୍ରବୀର କୁମାର ପଟ୍ଟନାୟକ, ଭୁବନେଶ୍ୱର ସ୍ଥିତ ଗୁରୁକୃପା ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ଡାଇରେକ୍ଟର ରୂପେ କାମ କରେ ଏବଂ ଇଂରାଜୀ ଅଧ୍ୟାପକ ହିସାବରେ ମଧ୍ୟ ଦୀର୍ଘ ଦିନର ଅଭିଜ୍ଞତା ପରେ ଏହି କଲେଜଟିକୁ ଆମେ ନୂଆ କରି ଗଠନ କରିଛୁ ଏବଂ ଆଜି ଶହ ଶହ ଛାତ୍ରଛାତ୍ରୀ ସେଠି ପାଠ ପଢ଼ିବା ପାଇଁ ଦୂର ଦୂରାନ୍ତରୁ ଆମର ଆସି ପହଞ୍ଚନ୍ତି। ଆମେ ଦ୍ୱିତୀୟ ଅଯୋଧ୍ୟା ବିଷୟରେ ଶୁଣିଥିଲୁ, କାରଣ ଅଯୋଧ୍ୟାକୁ ଯିବା ଆମ ପାଖରେ ସମ୍ଭବ ନଥିଲା ଏବଂ ଦ୍ୱିତୀୟ ଅଯୋଧ୍ୟା କଥା ଶୁଣିଲୁ। ଆମର ଜଣେ ଅଧ୍ୟାପକ ବନ୍ଧୁ ଅଂଶୁମାନ ବାବୁ, ସେ ଏଠି ପ୍ରମୁଖ ଭୂମିକା ନେଇଛନ୍ତି। ଆଜି ସେମାନଙ୍କ ସୁଯୋଗରେ ପିଲାମାନଙ୍କୁ ନେଇ ଆମେ ଆଜି ବାସ୍ତବରେ ଏ ଜାଗାରେ ପହଞ୍ଚିଛୁ। ଏତେ ସୁନ୍ଦର ପରିବେଶ, ପାହାଡ଼ ପରିବେଶିତ ଅଞ୍ଚଳ, ଜଙ୍ଗଲ ଭିତରେ ଶ୍ରୀରାମଙ୍କର ଜନ୍ମ ପରି ଆଜି ଏଇଭଳି ଗୋଟେ ପବିତ୍ର ସ୍ଥାନରେ ପ୍ରଥମ କରି ପ୍ରଥମ ବର୍ଷ ଏବଂ ପିଲାମାନଙ୍କୁ ନେଇ ଆମେ ଆଜି ଏଇଠି ଗୋଟେ ବୁଲିବା ପାଇଁ, ଆମେ ଗୋଟେ ଶିକ୍ଷାର କିଛି ଅନୁଭୂତି ଆଣିବା ପାଇଁ ଏବଂ ଯେଉଁଟାକି ପିକନିକ୍ ପାର୍ଟି ବୋଲି କହୁଥିଲେ, ଆମେ ତା ନକରି ଆଜି ଶ୍ରୀରାମଙ୍କର ଦର୍ଶନ ପାଇଁ ସମସ୍ତଙ୍କ ଭକ୍ତମାନଙ୍କ ପାଇଁ ସହିତ ଆମେ ଆଜି ପିଲାଙ୍କୁ ନେଇ ଆସିଛୁ। ସମସ୍ତେ ବହୁତ ଖୁସି, ପିଲାମାନେ ବହୁତ ଆନନ୍ଦିତ, ଆମର କର୍ମଚାରୀମାନେ ଏବଂ ବହୁତ ଖୁସି ଏବଂ ଏଇ ଜାଗାରେ ଆଉ ଥରେ ଆସିଲେ ଦ୍ୱିତୀୟ ଥର ଫେରିଯିବାକୁ ଇଚ୍ଛା ହୁଏନି। ତେଣୁ ଆମେ ମନସ୍ଥ କରିଛୁ ପୁଣି ଶ୍ରୀରାମଙ୍କର ଆହୁରି ଥରେ ଆମ ପାଇଁ ଆଶୀର୍ବାଦ ହଉ, ପୁନର୍ବାର ଏମିତି ଆସୁଥାଉ ଆମେ ଏବଂ ଅନେକ ଭକ୍ତ ବର୍ଷ ବର୍ଷ ଧରି ଆସୁଥାନ୍ତୁ। ଏବଂ ଏଇଟା ମୁଁ ଭାବୁଛି ଭାରତବର୍ଷରେ ଦ୍ୱିତୀୟ ଅଯୋଧ୍ୟା ରୂପେ ଯେଉଁ ନାମ ନେଇଛି, ବାସ୍ତବରେ ସେଇଟା ଦ୍ୱିତୀୟ ଅଯୋଧ୍ୟା। ଏବଂ ଏଇଠି ଯେଉଁ ଭଦ୍ର ବ୍ୟକ୍ତିମାନେ ୟାକୁ ଏତେ ସୁନ୍ଦର ପରିବେଶ ତିଆରି କରିଛନ୍ତି, ବିଶେଷ କରି ଆମ ସରୋଜ ଭାଇନା ଆଉ ଆମର ବେଣୁଧର ଭାଇ, ଯିଏକି ଏ ପ୍ରକାର ଅନୁଷ୍ଠାନକୁ ଆଗେଇ ନେଇଛନ୍ତି। ଆଜିକାଲି ରାଜନୀତିର ବହୁତ ଉର୍ଦ୍ଧ୍ୱରେ ରହି ଭଗବାନଙ୍କର କରୁଣା ନହେଲେ ଏସବୁ କଥା ହେଇପାରେନି। ମୁଁ ବି ଆଶା କରୁଛି ଆମ ଛାତ୍ରଛାତ୍ରୀମାନଙ୍କୁ ନେଇକି ଆସିଛି ଏବଂ ଏମାନେ ଏଇ ଶ୍ରୀରାମଙ୍କର ଆଶୀର୍ବାଦ ପାଇଁ ଭବିଷ୍ୟତରେ ତାଙ୍କର ଜୀବନ ଉଜ୍ଜଳମୟ କରିବେ, ମୁଁ ଆଶା ରଖୁଛି। ବହୁତ ଧନ୍ୟବାଦ।
ମହାପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ସମସ୍ତ ଛାତ୍ରଛାତ୍ରୀଙ୍କର ମଙ୍ଗଳ କରନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।